ଡ୍ରଗ୍ସ ଲିଙ୍କ, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଦ୍ୱିତୀୟ ଦିନରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଏନସିବି 4 ଘଣ୍ଟା ଧରି ଜେରା କରିଛି। ତେବେ ପୂର୍ବରୁ ମଧ୍ୟ 3 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ। ଏହା ସହିତ ଆସନ୍ତା ସୋମବାର ପୁଣି ଜେରା କରିବାକୁ ନୋଟିସ୍ କରିଛି ଏନସିବି। କାରଣ ଡ୍ରଗ୍ସ ଲିଙ୍କରେ ଜେଲରେ ଥିବା ଆର୍ୟନଙ୍କ ମୋବାଇଲରୁ ଅନନ୍ୟାଙ୍କ ସମ୍ପୃକ୍ତି ବାବଦରେ ସୁରାଗ ପାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2 ଦିନ ଧରି ଏହି ଜେରା ହୋଇସାରିଛି। ତେବେ ଆଗକୁ ପୁଣି ଥରେ ଜେରାର ସାମ୍ନା କରିବେ। ମୋବାଇଲ ଚାଟ୍ରେ ଆର୍ୟନଙ୍କ ସହିତ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ କିଣା ବିକା ନେଇ ବା ଡ୍ରଗ୍ସ କିଣା ନେଇ ବାର୍ତ୍ତାଳାପ ମଧ୍ୟ ହୋଇଛି। ତେବେ କେତେ ଥର ନିଶା ସେବନ କରିଥିଲେ, କାହାଠାରୁ ଡ୍ରଗ୍ସ ଆଦି ଆଣିଥିଲେ, ଏସବୁର ପ୍ରଶ୍ନର ଉତ୍ତର ଆଦାୟ କରୁଛି ଏନସିବି। କୌଣସି ଡ୍ରଗ୍ସ ପେଡଲର ଠାରୁ ସିଧାସଳଖ ଏହା କିଣିଥିଲେ କି, ଯଦି କିଣିଥିଲେ କେତେ ଥର କିଣିଥିଲେ, ସେ ତଥ୍ୟ ମଧ୍ୟ ଏନସିବି ଏବେ ଓଗାଳୁଛି। ତ 2018-19 ମସିହାରେ ଗୋଟିଏ ଡ୍ରଗ୍ସ ପେଡଲରଙ୍କ ନାଁ ଏବଂ ନମ୍ବର ଅନନ୍ୟା ପାଣ୍ଡେ ଆର୍ୟନ ଖାନକୁ ପ୍ରଦାନ କରିଥିଲେ। ତାଙ୍କର ମୋବାଇଲରୁ ଏ ତଥ୍ୟ ମିଳୁଛି। ଏହା ସହିତ ଗୋଟିଏ ତିନିଥର ଗଞ୍ଜେଇ ତାଙ୍କ ସହିତ ସପ୍ଲାଏ କରିଥିଲେ ତାଙ୍କ ପାଖକୁ ଏବଂ ସେବନ ମଧ୍ୟ କରିଥିଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଏନସିବି ଆଜି ଏ ସମ୍ପର୍କରେ ତଥ୍ୟ ହସ୍ତଗତ କରିଛି। ଆଗକୁ ଆଉ କିଛି ନାଁ ବାହାରିପାରେ କି? ମୋଟାମୋଟି ଭାବରେ ଅନନ୍ୟା ପାଣ୍ଡେଙ୍କୁ ଆଜି ଅନନ୍ୟାଙ୍କ ସମ୍ପର୍କ ସହିତ ଆର୍ୟନଙ୍କ ବାବଦରେ ମଧ୍ୟ ଅନେକ କିଛି ପ୍ରଶ୍ନର ଉତ୍ତରକୁ ଜାଣିବାକୁ ଚାହିଁଥିଲା ଏନସିବି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏବଂ ଏହି ଜେରା ବେଳେ 2 ଦିନର ଜେରା ମଧ୍ୟରେ ଏନସିବି ସନ୍ତୁଷ୍ଟ ହୋଇନାହିଁ ଏବଂ ସୋମବାର ଦିନ ମଧ୍ୟ ସନ୍ତୁଷ୍ଟ ପାଇଁ ଆଉ କିଛି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ଆଗାମୀ ସୋମବାର ଦିନ ପୁଣି ଥରେ ଏନସିବିରେ ହାଜର ହେବାକୁ ଅନନ୍ୟା ପାଣ୍ଡେଙ୍କୁ ନୋଟିସ୍ କରିଛି ଏନସିବି। ଅର୍ଥାତ୍ ପୁଣି ଥରେ ସୋମବାର ଦିନ ହାଜର ହେବେ, ଆଉ କିଛି ଯେଉଁ ଦିଗ ବାବଦରେ ଏନସିବି ଜାଣିବାକୁ ଚାହୁଁଛି ସେ ସମ୍ପର୍କରେ ଜାଣିବେ। ଅର୍ଥାତ୍ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ 2018-19ରୁ ଏ ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ କରାଯାଇଛି। ଆର୍ୟନଙ୍କ ସହିତ ଅନନ୍ୟା ପାଣ୍ଡେଙ୍କର ସମ୍ପୃକ୍ତି ରହିଥିବାର ଏନସିବି ବାବଦରେ ତଥ୍ୟ ପାଇଛି। କିନ୍ତୁ ଏହି ତଥ୍ୟ ତାଙ୍କ ପାଖରେ ବର୍ତ୍ତମାନ ଅନନ୍ୟା ପାଣ୍ଡେଙ୍କ ମୋବାଇଲରେ ରହିଛି ନା ତାହା ଡିଲିଟ୍ କରିଦିଆଗଲାଣି, ଏ ବାବଦରେ ଆଜି ମୋବାଇଲକୁ ନେଇ ଯଥେଷ୍ଟ ଯାଞ୍ଚ କରିଛି ଏନସିବି। କିନ୍ତୁ କେଉଁଭଳି ତଥ୍ୟ ହାସଲ କରୁଛି ତା ଉପରେ ନଜର ରହିବ ଏବଂ ଅନନ୍ୟା ପାଣ୍ଡେଙ୍କର ଏଭଳି ପ୍ରତିକ୍ରିୟା ଆର୍ୟନଙ୍କ ପାଇଁ କେତେ ଅଡୁଆ ବଢ଼ାଉଛି ତା ଉପରେ ମଧ୍ୟ ନଜର ରହିଛି। ଡ୍ରଗ୍ସ ଲିଙ୍କ ମାମଲାରେ ଏବେ ଆଉ କାହା ନାଁ ଯୋଡ଼ି ହେଉଛି କି ଏବଂ ଅନ୍ତରାଷ୍ଟ୍ରୀୟ ଲିଙ୍କକୁ ନେଇ ଯେଉଁ ଖୁଲାସା ହୋଇଥିଲା ଏବଂ ସେହି ଡ୍ରଗ୍ସ ପେଡଲର ଇଏ ନୁହନ୍ତି ଯେଉଁ ଡ୍ରଗ୍ସ ପେଡଲରଙ୍କ ନାଁ 2018-19 ମସିହାରେ ଅନନ୍ୟା ପାଣ୍ଡେ ଆର୍ୟନ ଖାନକୁ ଦେଇଥିଲେ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଏନସିବି ନେଇ ଏବେ ଆଗକୁ ପଚରାଉଚରା କରିପାରେ। ତେବେ ଯେତିକି ଉତ୍ତର ରହିବ ସେ ଅନୁସାରେ ଆର୍ୟନ ଖାନଙ୍କ ପାଇଁ ଅଡୁଆ ବଢ଼ିପାରେ। ତେବେ ଆଜି 4 ଘଣ୍ଟାର ଜେରା ହୋଇଛି, ଗତକାଲି 3 ଘଣ୍ଟାର ମଧ୍ୟ ଜେରା ହୋଇଥିଲା ଏବଂ ସୋମବାର ପୁଣି ଥରେ ସାମ୍ନା କରିବେ, ଏନସିବିରେ ହାଜର ହେବେ ଅନନ୍ୟା ପାଣ୍ଡେ। ଏବଂ ଅନେକ କିଛି ବଲିଉଡରେ ଏଭଳି ଡ୍ରଗ୍ସର କାରବାର କେବେ ହୋଇଥିଲା, ପ୍ରଥମ ପ୍ରଶ୍ନ ଆରମ୍ଭ କରିଥିଲା ଅନନ୍ୟା ପାଣ୍ଡେଙ୍କୁ ଏନସିବିର ଯେତେବେଳେ ସାମ୍ନାସାମ୍ନି ହୋଇଥିଲେ, ତାଙ୍କ ବୟସ ପଚାରିଥିଲେ, ତାଙ୍କ ଆଡ୍ରେସ୍ ପଚାରିଥିଲେ ଏବଂ ତାଙ୍କ ବ୍ୟବସାୟ ବାବଦରେ ପଚାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆର୍ୟନ ଖାନଙ୍କୁ କେବେଠାରୁ ଜାଣିଲେ, କେମିତି ଆର୍ୟନ ଖାନଙ୍କ ସହିତ ତାଙ୍କର କଥାବାର୍ତ୍ତା ହୁଏ, ଏ ସମ୍ପର୍କ ଆଦି ପଚାରିଥିଲେ। ଆର୍ୟନ ଖାନ କିଛି ସେମିତି କୌଣସି ଡିମାଣ୍ଡ କରନ୍ତି କି ଏବଂ କୌଣସି ଡ୍ରଗ୍ସ କେବେ କିଣନ୍ତି ନା ନାହିଁ, କେବେ ଖାଇବାର ବା ନିଶା ସେବନ କରିବାର, ଡ୍ରଗ୍ସ ସେବନ କରିବାର କେବେ ଅନନ୍ୟା ପାଣ୍ଡେ ଦେଖିଛନ୍ତି କି ଆର୍ୟନ ଖାନକୁ, ଏ ବାବଦରେ ମଧ୍ୟ ଆଜି ପଚାରି ବୁଝିଥିଲେ ଏନସିବି। ତ ସମୟ ସରିଆସିଛି, ଆଜି ପାଇଁ ପଲ୍ସ ଏଟ୍ ଏଇଟ୍କୁ ଏଇଠି ରଖୁଛୁ।